ବିଶ୍ବ ପରିବେଶ ଦିବସରେ ରାଇରଙ୍ଗପୁର ମହିଳା କଲେଜ ପରିସରରେ ବୃକ୍ଷରୋପଣ କରାଗଲା। ବିଶ୍ବ ପରିବେଶ ଦିବସ ପରିବେଶକୁ ସୁସ୍ଥ, ସୁନ୍ଦର, ପରିଷ୍କାର ଏବଂ ପରିଚ୍ଛନ୍ନତା କରିବା ପାଇଁ ଓଡିଶାର ସବୁଠାରେ ସଚେତନ କରାଯାଇଥାଏ। ପରିବେଶ ରଖିଲେ ସୁସ୍ଥ ସୁନ୍ଦର ଜୀବଜଗତ ରହିବ ଚିରସବୁଜ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହିଳା କଲେଜ ପରିସରରେ କଲେଜ ଛାତ୍ରୀ, ଅଧ୍ୟାପକଅଧ୍ୟାପିକା ଏବଂ ସଚେତନ ନାଗରିକ ଯୋଗ ଦେଇ ବୁକ୍ଷାରୋପଣ କରିଥିଲେ। ଏଥିରେ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଅନିତା ସାମାଡ, ଯଶୋଧାରା ମହାନ୍ତ, ରେଣୁକା ମହାନ୍ତ, ବାବଲୁ କୁମ୍ଭକାର, ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, ଡକ୍ଟର ଦିଗମ୍ବର ଗିରି ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ପରିବେଶକୁ ନିର୍ମଳ କରିବା ପାଇଁ ସଚେତନାତ୍ମକ ସ୍ଲୋଗାନ ଦେଇଥିଲେ, ଯେପରି ଗଛ ଲଗାଅ, ରଖ ପରିବେଶକୁ ନିର୍ମଳ ଓ ପରିଷ୍କାର ଇତ୍ୟାଦି ଆହୁରି ଅନେକ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।